ଫିଲ୍ମ ଏବେ ମୁକ୍ତିଲାଭ ଅପେକ୍ଷାରେ। ଶିଶୁ କଳାକାର ଭାବେ ଓଲିଉଡରେ କ୍ୟାରିୟର ଆରମ୍ଭ କରିଥିବା ଶର୍ମିଳା ନାଗେଶ ଏବେ ଯୁବପିଢ଼ିର ମନରେ ରାଜ କରୁଛନ୍ତି। କିଛି ଦିନ ପୂର୍ବେ ଅଭିନେତା ସ୍ୱରାଜଙ୍କ ସହ ଆସିଥିବା ଲେଲା ଓ ଲେଲା ଫିଲ୍ମରେ ମଧ୍ୟ ଶର୍ମିଳାଙ୍କ ଧମାକାଦାର ଅଭିନୟ ଦେଖିବାକୁ ମିଳିଥିଲା। ମୁଖ୍ୟ ନାୟିକା ଭାବେ ସେ 2017 ମସିହାରେ ସପନର ପଥେ ପଥେ ଫିଲ୍ମରୁ ଓଲିଉଡରେ ଡେବ୍ୟୁ କରିଥିଲେ। ଏବେ ଏହି ନବାଗତ ଅଭିନେତ୍ରୀ ତାଙ୍କର ଆଗାମୀ ଦୁଇଟି ଫିଲ୍ମ ସୁଟିଂରେ ବହୁତ ବ୍ୟସ୍ତ ରହିଛନ୍ତି। ତାଙ୍କ ହାତରେ ରହିଛି ଦୁଇଟି ହାଇ ବଜେଟ୍ ଫିଲ୍ମ। ଲୋକାଲ ଟୋକା ଲଭ୍ ଚକା ଫିଲ୍ମରେ ତାଙ୍କୁ ପ୍ରଥମ ଥର ପାଇଁ ସୁପରଷ୍ଟାର ବାବୁସାନଙ୍କ ବିପକ୍ଷରେ ଦେଖିବାକୁ ମିଳିଥିବା ବେଳେ ଲଭ୍ ଏକ୍ସପ୍ରେସ ଫିଲ୍ମରେ ତାଙ୍କ ବିପକ୍ଷରେ ରହିଛନ୍ତି ଅଭିନେତା ସ୍ୱରାଜ। ଲୋକାଲ ଟୋକା ଲଭ୍ ଚକାର ସୁଟିଂ ପ୍ରାୟତଃ ଶେଷ ହେବାକୁ ଆସୁଥିବା ବେଳେ ଏବେ ଏବେ ଆରମ୍ଭ ହୋଇଛି ଲଭ୍ ଏକ୍ସପ୍ରେସର ସୁଟିଂ। ତେବେ ଦେଖିବାକୁ ବାକି ରହିଲା ଶର୍ମିଳାଙ୍କର ଯାଦୁ ଦର୍ଶକମାନଙ୍କୁ କିପରି ଛୁଉଁଛି। ସବୁଠାରୁ ଖାସ୍ କଥା ହେଉଛି, ଦୁଇଟି ଫିଲ୍ମ ସାର୍ଥକ ବ୍ୟାନରରେ ନିର୍ମିତ ହେବା ପାଇଁ ଯାଉଛି। ଓଲିଉଡ ଜଗତରେ ଏମିତି।